Hello students, Jay Jagannath and welcome to my channel Sumant Guruji. ଦେଖ, ବହୁତ ସାରା ପିଲା କମେଣ୍ଟ କରିଥିଲେ କି ସାର୍, କୋଶ୍ଚିନ୍ ନେଇକି ଆସ ଭୂଗୋଳର, ଆଣ୍ଡ ବହୁତ ସାରା ପିଲା ବି କଲ୍ ବି କରୁଥିଲେ। ସମସ୍ତଙ୍କୁ ସରି ସେଥିପାଇଁ କହୁଛି ମୋ ତରଫରୁ, ଏଇଥିପାଇଁ କି ମୁଁ ନଥିଲି, ମୁଁ ବାହାରେ ଗୋଟେ ଜାଗାରେ ଥିଲି, ତ ସେଇଥିପାଇଁ ଲେଟ୍ ହେଇଗଲା। ଆଣ୍ଡ ଯେଉଁ ଯେଉଁ କୋଶ୍ଚିନ୍ ମୁଁ ନେଇକି ଆସିଛି ପିଲେ, ତାକୁ ବହୁତ ଭଲସେ ପ୍ରାକ୍ଟିସ୍ କରିଦେବ। ଦେଖ, ତା ଦେହରୁ କିଛି ନା କିଛି କୋଶ୍ଚିନ୍ ତୁମର ସବୁ ପଳେଇ ଆସିବ। ଓକେ, ତେଣୁ ସମସ୍ତଙ୍କୁ ଗୋଟେ କଥା କହୁଛି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସୁମନ୍ତ ଗୁରୁଜୀ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ପିଲା ଯାଇ ସବସ୍କ୍ରାଇବ୍ କରିଦିଅ ଆଣ୍ଡ ଭିଡ଼ିଓକୁ ଲାଇକ୍ କରିଦିଅ। ଆଣ୍ଡ ସମସ୍ତଙ୍କୁ କହୁଛି, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ଥାଅ, କାରଣ ମୁଁ ଯାହା ବି ଅପଲୋଡ଼ କରିବି ତ ସେଇଟା ଦେଖିପାରିବ। ତ ଏଇଟା ବହୁତ ଲେଟ୍ ହେଇଗଲା ଭିଡ଼ିଓ ଆଣିବା ପାଇଁକା, ତ ସେଥିପାଇଁ ସରି ସମସ୍ତଙ୍କୁ ଆଉ ଥରେ କହିଦେଉଛି। ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ। ଓକେ, ଆଉ ସମସ୍ତଙ୍କୁ ଯେଉଁ ଅବଜେକ୍ଟିଭ୍ କୋଶ୍ଚିନ୍ ଆସିବ, ଯଦି ଅବଜେକ୍ଟିଭ୍ କୋଶ୍ଚିନ୍ ମୁଁ ଯଦି ଭିଡ଼ିଓରେ ଅପଲୋଡ଼ ନ କରିପାରିବି ଆଣ୍ଡ ଅପଲୋଡ଼ ନ କରେ, ଟେଲିଗ୍ରାମରେ ତାର PDF ଦେଇଦେବି ଅବଜେକ୍ଟିଭ୍ କୋଶ୍ଚିନ୍, ତୁମେ ମାନେ ତାକୁ ପ୍ରାକ୍ଟିସ୍ କରିଦେବ ବହୁତ ଭଲସେ। ଓକେ, ତ ସମ୍ବଳର ପ୍ରକାର ଦେଖ, ସମ୍ବଳ ତୁମର ଯେଉଁ ଚାପ୍ଟର ଅଛି, ତାର କ'ଣ କ'ଣ ପିଲା କୋଶ୍ଚିନ୍ ଆସିବ। ଦେଖ, ସମ୍ବଳ ଓ ତାର ପ୍ରକାର ଭେଦ, ଏଇଟା ବହୁତ ଭଲସେ ପ୍ରାକ୍ଟିସ୍ କରିଦେଇଥିବ। ଆଣ୍ଡ ଦେଖ, ମୃତ୍ତିକାର ଗଠନ ଓ ନିୟମ। ମୃତ୍ତିକାର ନିୟମ ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ମୃତ୍ତିକାର ଗଠନ ବହୁତ ଇମ୍ପୋର୍ଟାଣ୍ଟ। ତାକୁ ବହୁତ ଭଲସେ ପିଲା ପ୍ରାକ୍ଟିସ୍ କରିଦେଇଥିବ ମୃତ୍ତିକାର ଗଠନ। କ୍ଲିଅର? ତାପରେ ହେଉଛି ସମ୍ବଳର ସଂରକ୍ଷଣ। ଓକେ ପିଲା, ତ ସମ୍ବଳର ସଂରକ୍ଷଣ ଏଇଟା ବି ବହୁତ ଭଲସେ ପ୍ରାକ୍ଟିସ୍ କରିଦେଇଥିବ। ଆଣ୍ଡ ଭାରତର ଭୂ ବ୍ୟବହାରରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଅରଣ୍ୟ ଆଉ କୃଷି। ବହୁତ ଭଲସେ ଆକୁ ପ୍ରାକ୍ଟିସ୍ କରିଦେବ, କେବେ ବି ସ୍କିପ୍ କରିବନି ପିଲେ। ଓକେ, ଆଉ ସମସ୍ତଙ୍କୁ କହୁଛି, ଇଏ ଯେଉଁ କୋଶ୍ଚିନ୍ କହୁଛି, ନୁହଁ କି ମୁଁ ଖାଲି 4 ମାର୍କିଆ ପାଇଁ କହୁଛି କି 3 ମାର୍କିଆ ପାଇଁ କହୁଛି। ଓକେ, ତ ଏଥିରେ 4 ମାର୍କିଆ, 3 ମାର୍କ ଆଣ୍ଡ 2 ମାର୍କ, ତିନିଟା ବୋଥ୍ ପାଇଁ କହୁଛି। ଆଉ ତୁମେ ସମସ୍ତେ ଜାଣିଛ, 2 ମାର୍କିଆ ତୁମର ଚାରିଟା ଆସିବ, ତ 2 ଇଣ୍ଟୁ 4 କେତେ? 8 ମାର୍କ। 4 ମାର୍କିଆ ଗୋଟେ, 3 ମାର୍କିଆ ଗୋଟେ। ବୁଝି ଆସିଲା? ତ ସବୁଥିପାଇଁ କହୁଛି, ତ ବହୁତ ଭଲସେ ପ୍ରାକ୍ଟିସ୍, କେହି ଛାଡ଼ିବନି, ସମସ୍ତେ ବହୁତ ଭଲସେ ପ୍ରାକ୍ଟିସ୍ କରିକି ଯିବ। କ୍ଲିଅର? ତ ନେକ୍ସଟ ଦେଖିବା। ହଁ, ତାର ଆଉ ଗୋଟେ କଥା ହେଉଛି ମୃତ୍ତିକାର ସଂରକ୍ଷଣ ପ୍ରକାର ଭେଦ ଭିତରେ ଦେଖିବା। ଦେଖ, କେଉଁ କେଉଁ ମୂର୍ତ୍ତିକା ପ୍ରାକ୍ଟିସ୍ କରିବ ଆଉ କେଉଁ କେଉଁ ମୂର୍ତ୍ତିକା ଇମ୍ପୋର୍ଟାଣ୍ଟ, ସେଇ ମୂର୍ତ୍ତିକାକୁ ପ୍ରାକ୍ଟିସ୍ କରିଦେଇଯିବ। ଗୋଟେ ପଟୁ ଦେଖିଦେବ ଆଉ କୃଷ୍ଣ ମୃତ୍ତିକା, ପଟୁ ମୃତ୍ତିକା, କୃଷ୍ଣ ମୃତ୍ତିକା ଦୁଇଟା ବହୁତ ଭଲସେ ପ୍ରାକ୍ଟିସ୍ କରିଦେବ। ଲୋହିତ ଆଉ ମରୁସ୍ଥଳୀ ମୃତ୍ତିକା ତୁମେ ଟିକେ ଦେଖିଦେଇଥିବ। କ୍ଲିଅର? ନେକ୍ସଟ ପିଲେ, ନେକ୍ସଟ ହେଉଛି ଜୈବ ସମ୍ବଳ। ଦେଖ, ଜୈବ ସମ୍ବଳ ମାତ୍ର ଚାରୋଟି କୋଶ୍ଚିନ୍, ଚାରୋଟି କୋଶ୍ଚିନ୍ ବହୁତ ଭଲସେ ଦେଖିଦେଇଥିବ। ଅରଣ୍ୟ ସମ୍ବଳର ସଂରକ୍ଷଣ, ଅରଣ୍ୟର ପ୍ରକାର ଭେଦ କ'ଣ କ'ଣ ଦେଖିବ ନା ଚିରହରିତ ଅରଣ୍ୟ ଆଉ ପର୍ଣ୍ଣମୋଚୀ ଅରଣ୍ୟ। ବୁଝି ଆସିଲା ପିଲେ? ତାପରେ କୋଶ୍ଚିନ୍ ନମ୍ବର 3 ହେଉଛି କ'ଣ ଦେଖ ନା ଜୈବ ବିବିଧତା। ଦେଖ, ଜୈବ ବିବିଧତା ଏଇଥିପାଇଁ ଇମ୍ପୋର୍ଟାଣ୍ଟ, ବହୁତ ବହୁତ ଥର ଏକ୍ଜାମ୍ରେ ପଳେଇ ଆସିଛି, 2014, 2016 and 2018। Okay, ଏ 3 ବର୍ଷ ଆସିଛି। ତ ଜୈବ ବିବିଧତା ବହୁତ ଭଲସେ ଦେଖିଦେଇଥିବ। ବୁଝିଆସିଲା? ବନ୍ୟପ୍ରାଣୀ ସଂରକ୍ଷଣ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ବହୁତ ଥର ଏକ୍ଜାମ୍ରେ ଆସିଛି, ତ ଏଇଟାକୁ ବହୁତ ଭଲସେ ଟିକେ ଦେଖିଦେଇଥିବ ବନ୍ୟପ୍ରାଣୀର ସଂରକ୍ଷଣ। କ୍ଲିଅର? ନେକ୍ସଟ ପିଲେ, ନେକ୍ସଟ ହେଉଛି ଜଳ ସମ୍ବଳ। ଦେଖ, ଜଳ ସମ୍ବଳ ତୁମେ କ'ଣ କ'ଣ ପ୍ରାକ୍ଟିସ୍ କରି ଦେଖ କହୁଛି ନା ଜଳ ଏକ ଅସରନ୍ତି ସମ୍ବଳ, କାରଣ ଦର୍ଶାଅ। ଦେଖ, ଏଇ ଯେଉଁ ଜଳ ସମ୍ବଳ, ଏହାର ବହୁତ କାରଣ ଦର୍ଶାଏ କୋଶ୍ଚିନ୍ ଆସେ। ତ ଜଳ ଏକ ଅସରନ୍ତି ସମ୍ବଳ, ଏହାର କାରଣ ଦର୍ଶାଅ, 2 ମାର୍କ ଆସିପାରେ। ଦେଖ, ଆଉ ସମସ୍ତେ କୁହନ୍ତୁ, ସମସ୍ତେ ପଏଣ୍ଟ ଭଳି ମେନସନ୍ କରିକି କୋଶ୍ଚିନ୍ କରିବ। ଓକେ, ସେଇଟା ବହୁତ ବେଟର୍ ହେବ ଆଣ୍ଡ ଇମ୍ପ୍ରେସନ୍ ବହୁତ ଭଲ ହେବ। ଆଣ୍ଡ ସମସ୍ତେ କଟି ଯେଉଁମାନେ କୋଶ୍ଚିନ୍, ବହୁତ ପିଲା ମୁଁ ଦେଖିଲି ଲେଖୁଛନ୍ତି ସବଜେକ୍ଟିଭ ଆଣ୍ଡ କାଟି ଦେଉଛନ୍ତି, ପୁଣି ଲେଖୁଛନ୍ତି, ପୁଣି କାଟି ଦେଉଛନ୍ତି, ସେମିତି ମିଷ୍ଟେକ୍ କେବେ କରିବନି। ଓକେ ପିଲେ, ତ ନେକ୍ସଟ ଜଳଭାବ କ'ଣ, କେଉଁ କେଉଁ କାରଣ ଏଥିପାଇଁ ଦାୟୀ। ଦେଖ, ମୁଁ କହୁଥିଲି ନା, ଆର କାରଣ ଦର୍ଶାରେ ବହୁତ କୋଶ୍ଚିନ୍ ଆସେ ଜଳ ସମ୍ବଳ ଉପରେ। ବୁଝିଆସିଲା? ତ ନେକ୍ସଟ ଦେଖ, ଗୋଟେ ବହୁମୁଖୀ ନଦୀବନ୍ଧ ଯୋଜନାର ଉପକାରିତା ଆଣ୍ଡ ଅପକାରିତା, ଏ ଦୁଇଟା ଭଲସେ ପ୍ରାକ୍ଟିସ୍ କରିଦେବ। ବହୁମୁଖୀ ନଦୀବନ୍ଧ ଯୋଜନାର ଉପକାରିତା କ'ଣ ଆଣ୍ଡ ଅପକାରିତା କ'ଣ, ମାତ୍ର ତିନୋଟି ଲେଖା ପଏଣ୍ଟ ପ୍ରାକ୍ଟିସ୍ କରିଦେବ, ବହୁତ ଏନଫ୍। ତିନିଟା ଲେଖା ପ୍ରାକ୍ଟିସ୍ କରିଦେବ ଉପକାରିତାର, ଅପକାରିତାର। ତାପରେ ଖଣିଜ ସମ୍ବଳ ପିଲାମାନେ, ଖଣିଜ ସମ୍ବଳ କ'ଣ କ'ଣ କୋଶ୍ଚିନ୍ ତୁମର ଆସିବ ଦେଖ। ଖଣିଜ ସମ୍ବଳର ଭାରତର ଲୁହା ପଥର ଆବଣ୍ଟନ ବର୍ଣ୍ଣନା କର। ଓକେ, ଇଏ ଦେଖ, ଇଏ କୋଶ୍ଚିନ୍ ଯେଉଁ ଆସେ, ଏଇଟା ପ୍ରାୟ 3 ମାର୍କ, ବହୁତ ଟାଇମ୍ ଆସେନି, 2 ମାର୍କର ଆସେ। ତ 2 ମାର୍କ ହିସାବରେ ତୁମେ ପ୍ରାକ୍ଟିସ୍ କରିବ। ଭାରତର ଲୁହା ପଥର ଆବଣ୍ଟନ ବର୍ଣ୍ଣନା କର, ପଏଣ୍ଟ ଦେଇ ଲେଖିବ, 2 ମାର୍କ କୋଶ୍ଚିନ୍ କରିବ। ବୁଝିଆସିଲା? ଖଣିଜ ପଦାର୍ଥର ସୃଷ୍ଟି ହେବା ପ୍ରଣାଳୀ। ଖଣିଜ ପଦାର୍ଥର ସୃଷ୍ଟି ହେବା ପ୍ରଣାଳୀ ଦେଖ, କେମିତି ଖଣିଜ ସୃଷ୍ଟି ହେଉଛି, ଏଇଟା ଲେଖିବ, ଏଇଟା 3 ମାର୍କ ବି ଆସିପାରେ। ବୁଝିଆସିଲା? ଦେଖ, ବହୁତ କମ୍ ଟାଇମ୍ ଅଛି, ଜଲ୍ଦି ଜଲ୍ଦି ପ୍ରାକ୍ଟିସ୍ କର ଆଣ୍ଡ ମନ ଦେଇ ପାଠ ପଢ଼ିକି ବହୁତ ଜଲ୍ଦି ଜଲ୍ଦି ପ୍ରାକ୍ଟିସ୍ କର। କ୍ଲିଅର? ତାପରେ ଦେଖ, ଖଣିଜ ସଂରକ୍ଷଣର ଆବଶ୍ୟକତା। ଖଣିଜ ସଂରକ୍ଷଣ ଆବଶ୍ୟକତା କ'ଣ, ଏଇଟା ବି ପ୍ରାକ୍ଟିସ୍ କରିଦେବ। ଆଣ୍ଡ ସବୁଠୁ ବଡ଼ ଜିନିଷ ହେଉଛି ଯେଉଁ ପାର୍ଥକ୍ୟ ଦଶାର ଯେଉଁ ଆସେ, ସେଇଟା ଶକ୍ତି ସମ୍ବଳରୁ ବହୁତ କୋଶ୍ଚିନ୍ ଆସେ। ଆଣ୍ଡ ଏଥିରୁ ଆମର ଗୋଟେ କୋଶ୍ଚିନ୍ ଆସେ, ଯେଉଁଟା ହେଉଛି ଧାତବ ଅଧାତବ ଖଣିଜ ମଧ୍ୟରେ ପାର୍ଥକ୍ୟ। ଓକେ, ତ ଏଇ ପାର୍ଥକ୍ୟ ଦର୍ଶା ଯେଉଁ ଦେଖାଉଛି, ପାର୍ଥକ୍ୟ ଦର୍ଶା ଯାହା ବି ହେଲେ ଗୋଟେ ପଡ଼ିବ, ପାର୍ଥକ୍ୟ ଦର୍ଶା ହେଉ କି କାରଣ ଦର୍ଶା ହେଉ। ଓକେ, ପାର୍ଥକ୍ୟ ଦର୍ଶା ନହେଲେ କାରଣ ଦର୍ଶା, ଆଦରୁ ଯାହା ବି ହେଲେ କୋଶ୍ଚିନ୍ ଆସିବ। ମୁଁ ଯେଉଁ କାରଣ ଦର୍ଶା କହିଲି ତାକୁ ଭଲସେ ପ୍ରାକ୍ଟିସ୍ କରିବ। ଆଣ୍ଡ ପାର୍ଥକ୍ୟ ଦର୍ଶା ତିନିଟା ନା ଚାରିଟା କୋଶ୍ଚିନ୍ ମଧ୍ୟ, ତାକୁ ବହୁତ ଭଲସେ ପ୍ରାକ୍ଟିସ୍ କରିବ। କ'ଣ କ'ଣ ନା ଧାତବ ଅଧାତବ ଖଣିଜ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, ଏ ଗୋଟେ କୋଶ୍ଚିନ୍। ଆଉ ଗୋଟେ ଶକ୍ତି ସମ୍ବଳ ତୁମେ କ'ଣ ଦେଖିବ? ଦେଖ, ଶକ୍ତି ସମ୍ବଳର ପାରମ୍ପରିକ ଓ ଅଣପାରମ୍ପରିକ ଶକ୍ତିର ପାର୍ଥକ୍ୟ।
ଦୁଇଟା ହେଲା, ଇଏ ଗୋଟେ ଆଉ ଇଏ ଗୋଟେ, ଏ ଚାପ୍ଟର ଇଏ ଗୋଟେ, ଏ ଚାପ୍ଟର ଇଏ ଗୋଟେ। ଆଉ ହେଉଛି କ'ଣ ନା ଜଳ ବିଦ୍ୟୁତ ଓ ତାପଜ ବିଦ୍ୟୁତ ଶକ୍ତି ମଧ୍ୟରେ ପାର୍ଥକ୍ୟ ଦେଖାଅ, ଆଉ ଜୁଆର ଶକ୍ତି ଆଉ ତାପଜ ଶକ୍ତି ମଧ୍ୟରେ ପାର୍ଥକ୍ୟ ଦେଖାଅ। ବୁଝିଆସିଲା? ଏଇଟା ଟିକେ ପ୍ରାକ୍ଟିସ୍ କରିଦେଇଥିବ। ଭାରତରେ ପ୍ରାକୃତିକ ଗ୍ୟାସ୍ର ବିତରଣ। କ୍ଲିଅର? ଯଦି ଭିଡ଼ିଓ ପିଲାମାନେ ତୁମମାନଙ୍କୁ ଭଲ ଲାଗିଲା ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଣ୍ଡ ଲାଇକ୍ ବି କର, କମେଣ୍ଟ ଦିଅ। ଓକେ, ଆଣ୍ଡ ସୁମତ ଗୁରୁ ଚ୍ୟାନେଲରେ ଜଏନ୍ ହେଇଯାଅ। କାହିଁକି ଯଦି ମୁଁ ଅବଜେକ୍ଟିଭ୍ କୋଶ୍ଚିନ୍ ପିଲା ଅପଲୋଡ଼ କରିପାରିବିନି ୟୁଟ୍ୟୁବରେ, ଲେଟ୍ ହେଇଯିବ, ମୁଁ ଟେଲିଗ୍ରାମରେ PDF ଦେଇଦେବି, ତୁମମାନେ ପ୍ରାକ୍ଟିସ୍ କରିଦେବ। ଓକେ, ୱରିଡ୍ ହୁଅନି। ସମସ୍ତଙ୍କୁ କହିଥିଲି, exam is not a life, exam is a part of life. So don't worry, be fresh and go refresh, and your exam is very good, very good. Okay, so thank you, tata, bye bye for watching this video.